ବରୀ ଔରଙ୍ଗାବାଦ ଚତରଠାରେ ବରୀ ଅଞ୍ଚଳର ଅଗ୍ରଣୀ ହୋମିଓ ପ୍ରତିଷ୍ଠାନ କମଳା ହୋମିଓ ସେବା ସଦନ ଏବଂ ଯୁଧିଷ୍ଠିର ତ୍ରିପାଠୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଟ୍ରଷ୍ଟ ସଭାଗୃହରେ ହୋମିଓପାଥିକ ଚିକିତ୍ସା ବିଜ୍ଞାନର ଜନକ ଡାକ୍ତର ଶ୍ରୀ ଫ୍ରେଡରିକ୍ ସାମୁଏଲ ହ୍ୟାନିମାନଙ୍କ 271ତମ ଜୟନ୍ତୀ ଏବଂ ବିଶ୍ଵ ହୋମିଓପ୍ୟାଥିକ୍ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷାବିତ୍ କୁଞ୍ଜବିହାରୀ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପ୍ରଥମେ ହ୍ୟାନିମାନ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସର୍ବଧର୍ମ ପ୍ରାର୍ଥନା ମାଧ୍ୟମରେ ସମାରୋହ ଆରମ୍ଭ ହୋଇଥିଲା। ଏହି ସମାରୋହ କାର୍ଯ୍ୟକ୍ରମ ଜ୍ୟୋତିର୍ବିଦ ସ୍ତମ୍ଭକାର ଡକ୍ଟର ଅମୂଲ୍ୟ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ବିଶ୍ଵ ହୋମିଓପ୍ୟାଥିକ୍ ଦିବସ ଅବସରରେ ସଂଯମୀ ଖାଦ୍ୟ, ଆଦର୍ଶ ଦିନଚର୍ଯ୍ୟା କେଉଁଭଳି ଭାବରେ ଶାରୀରିକ ଓ ମାନସିକ ସୁସ୍ଥତା ଆଣିପାରେ, ସେ ବିଷୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଶିବିରର ଆବାହକ ଯୁବ ସମାଜସେବୀ ଡକ୍ଟର ବିଶ୍ୱନାଥ ତ୍ରିପାଠୀ ଅତିଥି ପରିଚୟ, ସ୍ୱାଗତ ଭାଷଣ, ଚିକିତ୍ସା କ୍ଷେତ୍ରରେ ବିଶ୍ୱ ସମୁଦାୟ ପାଇଁ ହ୍ୟାନିମାନଙ୍କ ଅବଦାନ ବିଷୟରେ ବର୍ଣ୍ଣନା କରିଥିଲେ। ସୁଶ୍ରୀ ସ୍ୱୟଂ ସମ୍ପୂର୍ଣ୍ଣା ତ୍ରିପାଠୀ ହ୍ୟାନିମାନଙ୍କ ଜୀବନୀ ପାଠ କରିଥିଲେ। ସମ୍ମାନୀୟ ଅତିଥି ଭାବେ ଅବସରପ୍ରାପ୍ତ ସୈନିକ ସଂଘର ସଭାପତି ଗୟାଧର ଦାସ, ସମାଜସେବୀ ଭୂପତି ମଲ୍ଲିକ, ଟ୍ରଷ୍ଟର ଅଧ୍ୟକ୍ଷା ଚଞ୍ଚଳ ତ୍ରିପାଠୀ, ରାଜତଟା କମ୍ପ୍ୟୁଟର ଏକାଡେମୀର ଅଧ୍ୟକ୍ଷ ସଞ୍ଜୟ କୁମାର ପାଢ଼ୀ ଯୋଗଦେଇ ନିଜ ନିଜର ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହୋମିଓ ଭେଷଜ ସହାୟକ କାହ୍ନୁଚରଣ ନାୟକ, ପ୍ରତିଭା ତ୍ରିପାଠୀ, ପ୍ରଦୀପ ମହାରଣା, ଚିତ୍ତରଞ୍ଜନ ପାଢ଼ୀ, କ୍ଷୀରୋଦନାଥ ପ୍ରଭୃତି ଯୋଗ ଦେଇଥିଲେ। ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ହରପ୍ରସାଦ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ମଶାଣି ଭୂଇଁରେ ଜଳିଲେ ଜୁଇ ମରେ ସେହିଦିନ, ଯେଦିନୁ ସ୍ମୃତିରୁ ଲିଭେ ସବୁଦିନ ପାଇଁ। ଶ୍ରୀ ଫ୍ରେଡରିକ୍ ସାମୁଏଲ ହାନିମାନ ଜର୍ମାନରେ ଜନ୍ମଗ୍ରହଣ କରିଥିଲେ ଆଜକୁ ଠିକ 271 ବର୍ଷ ପୂର୍ବରୁ ଏବଂ ସେ ହେଉଛନ୍ତି ବିରଳ ବ୍ୟକ୍ତିତ୍ୱ, ଯେ କି 19 ବର୍ଷରେ କମ୍ପ୍ଲିଟ କରିଥିଲେ MBBS course. ସେ ପ୍ରାଥମିକ ଭାବରେ ସେ ହୋମିଓପାଥିକ ଚିକିତ୍ସକ ନଥିଲେ। ପ୍ରଥମେ ସେ 19 ବର୍ଷରେ MBBS complete କଲା ପରେ ସେ theory and thesis about hand publish କରିଥିଲେ ଏଲୋପାଥିକ ସିଷ୍ଟମରେ। ତାପରେ ସେ ଚିକିତ୍ସା ବ୍ୟବସ୍ଥାରେ ନିଜେ ବି ସରକାରୀ ଚିକିତ୍ସକ ହେଇଛନ୍ତି ଜର୍ମାନର। କିନ୍ତୁ ସେ ଯେତେବେଳେ ତାଙ୍କର ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ସେ ଅନୁଶୋଚନା କଲେ ଯେ କି କିଛି ରୋଗ ତତ୍କାଳିକ ଭଲ ହୋଇଗଲେ ମଧ୍ୟ ସର୍ବକାଳୀନ ପାଇଁ ଭଲ ହେଉନାହିଁ, ସେଇ ଉଦ୍ଦେଶ୍ୟରେ ସେ ହେଉଛି ସମଗ୍ର ବିଶ୍ୱକୁ ଅବଦାନ ଦେଇ ଯାଇଥିଲେ, ଯାହାକି ଆଜି ଜଣେ ସାଧାରଣ ଗରିବର ସହଚର ହେଇ ରହିଛି, ଯିଏକି ହୋମିଓପାଥିକ ସିଷ୍ଟମ ଅଫ ମେଡିସିନ। ଯେ କି ଆମେ ଚିକିତ୍ସା ବିଜ୍ଞାନ କଥା ଆମ ମନରେ ଆସିଲେ ସାଙ୍ଗେ ସାଙ୍ଗେ ଜଣେ ଭୟସ୍ତସ୍ତ ହେଇଯାଉଛି ବର୍ତ୍ତମାନ, ଯେ କି ବ୍ୟୟବହୁଳ ଚିକିତ୍ସା ବ୍ୟବସ୍ଥା। ସେ ହେଉଛି ସ୍ୱାସ୍ଥ୍ୟ ପରୀକ୍ଷା କରିବ, ଅଲ୍ଟ୍ରାସାଉଣ୍ଡ କରିବ, ଏକ୍ସରେ କରିବ, ବିଭିନ୍ନ ପ୍ରକାର ବ୍ୟବସ୍ଥା ଭିତରେ ଦେବ ଏବଂ ଅନେକ ବ୍ୟୟବହୁଳ ସ୍ୱାସ୍ଥ୍ୟ ବ୍ୟବସ୍ଥାରୁ ମୁକ୍ତି ଦେବା ପାଇଁ 271 ବର୍ଷ ପୂର୍ବରୁ ଡକ୍ଟର ସି ଫ୍ରେଡରିକ୍ ସାମୁଏଲ ହାନିମାନ ବିଚାର କରିଥିଲେ, ଯୋଉଥିପାଇଁ କି ଆଜି ସମଗ୍ର ବିଶ୍ୱ ପାଳନ କରୁଛି ୱାର୍ଲଡ ହୋମିଓପାଥିକ ଡେ ତାଙ୍କର ଜନ୍ମ ଜୟନ୍ତୀରେ। ଏବଂ ଆଜି ଆମର ଏ ଉଦ୍ଦେଶ୍ୟରେ ବି ଆମର ଏକ ଆଲୋଚନା ଚକ୍ର ଏଠି ଚାଲିଥିଲା, ସୁସ୍ଥ ମନ ଏବଂ ଶାରୀରିକ ସୁସ୍ଥତା ଏବଂ କେଉଁଭଳି ଭାବରେ ଜ୍ୟୋତିର୍ବିଦ କୁଞ୍ଜ ସାର୍।
ଭୂମିକା କଥା, ଜିଭ ହଉଛି ଆମର ଦ୍ୱାରପାଳ ସଦୃଶ, ଶରୀର ହଉଛନ୍ତି ରାଜା। ଆମେ ଦ୍ୱାରପାଳ କଥା ମାନିବା ନା ରାଜାଙ୍କ କଥା ମାନିବା? ଜିଭକୁ କାହିଁକି ଦ୍ୱାରପାଳ କଥା କୁହାହେଇଛି? ଦ୍ୱାରପାଳର କାମ ହେଲା ଦୁଆର ବାଟେ ଭିତରକୁ ଲୋକଙ୍କୁ ଆଲାଉ କରିବା, ଛାଡ଼ିବା। ଭିତରେ ଅଛନ୍ତି ରାଜା, କିନ୍ତୁ ଆମେ ଦ୍ୱାରପାଳକୁ ସାଲୁଟ ମାରୁଛୁ, ତାରି କଥା ମାନୁଛୁ, ରାଜା ସିଆଡ଼େ ଅସୁସ୍ଥ ହେଇଯାଆନ୍ତୁ। ଏଇ ଖାଦ୍ୟଟି ରୁଚୁ ନାହିଁ, ଦେହ ପାଇଁ ଭଲ, କଲରା କି ପିତା, ଯାହା ଯୋଉ ଜିନିଷ ସବୁ ଭଲ, ଆମେ ବହୁତ ସମୟରେ ଖାଉନୁ। ଏଇଟା ରୁଚୁ ନାହିଁ। କାହାକୁ ରୁଚୁ ନାହିଁ? ଜିଭକୁ ରୁଚୁ ନାହିଁ। ଦ୍ୱାରପାଳକୁ ସନ୍ତୁଷ୍ଟ କଲା ଭଳି ଖାଦ୍ୟ ଖାଉଛୁ, ଯୋଉ ଖାଦ୍ୟଟି ଦେହ ପାଇଁ ଭଲ ନୁହେଁ କିନ୍ତୁ ରୁଚୁଛି ଦ୍ୱାରପାଳଙ୍କୁ, ଜିଭଙ୍କୁ, ଖାଇ ଦଉଛନ୍ତି। ଫାଷ୍ଟ ଫୁଡ, ଜଙ୍କ ଫୁଡ, ଚଟପଟି, ଯାହାକୁ ଭଲ ଲାଗିଲା ଭଳି ଖାଦ୍ୟ। ଆମର ସେଇ ବାଛ ବିଚାର କିଏ କରିବ? ଆମେ ଏଇ ଜ୍ଞାନ କିଛି ପାଉଛନ୍ତି, ସ୍ୱାସ୍ଥ୍ୟ ରକ୍ଷାର ଜ୍ଞାନ।
ସେ ଜ୍ଞାନକୁ ଜୀବନ କ୍ଷେତ୍ରରେ ପ୍ରୟୋଗ କରିବା। ଆମର ଚାରିଟା ଜିନିଷ ଅଛି, ତାକୁ କୁହାହଉଛି ପଏଜନ, ବିଷ, ହ୍ୱାଇଟ୍ ପଏଜନ, ଧଳା ବିଷ, ଚିନି, ଲୁଣ, ମଇଦା, ଡାଲଡା ଘିଅ। କାଲି ଜଣେ ବୟସ୍କ ବ୍ୟକ୍ତି ମୋତେ କହୁଥିଲେ, ଆମେ ଯଦି ଏଗୁଡ଼ିକ ବିଷ ଯଦି ଅଛି ସମାଜରେ ରହିଛି କାହିଁକି? ସେ ଜିନିଷ ରହିବ, ମନ୍ଦ ରହିବ, ଭଲ ରହିବ। ତାକୁ ବାଛିବା ପାଇଁ ଆମକୁ ଦିବ୍ୟ ଜ୍ଞାନ ଦେଇଛନ୍ତି ସ୍ରଷ୍ଟା। ଆମେ ବାଛିକି ଖାଇବା। ଏ ସଂସାରରେ ମନ୍ଦ ଜିନିଷ ଯେ ରହିବ ନାହିଁ, ମନ୍ଦ ବ୍ୟକ୍ତି ରହିବେ ନାହିଁ, କିନ୍ତୁ ଆମେ ସୁସଙ୍ଗ କରିବା। ଆଉ ତେଣୁ ଏଇଥିରେ ସଂଯମୀ ହେଲେ ଆମେ ଅନେକାଂଶରେ ଶାରୀରିକ ସୁସ୍ଥ ହେଇପାରିବା। ଯୋଉ ଉଦ୍ଦେଶ୍ୟରେ ହାନିମାନଙ୍କର ଜୀବନ ଉତ୍ସର୍ଗୀକୃତ, ଆଜି ସାରା ପୃଥିବୀ ତାଙ୍କୁ ପୂଜା କରୁଛି, ତାଙ୍କ ଉଦ୍ଦେଶ୍ୟ ଯଦି ସଫଳ ହେବାରେ ଆମେ ଯେମିତି ରାମଚନ୍ଦ୍ର କରିଥିଲେ ସେତୁବନ୍ଧ, ଗୁଣ୍ଡୁଚି ମୂଷା ଗୋଟେ ବାଲି କଣିକା ନେଇ ପକଉଥିଲା, ସେଇଭଳି ଆମେ ଯଦି କରିପାରିବା, ପ୍ରଥମ କର୍ତ୍ତବ୍ୟ ଏବଂ ସେଇ ନିୟମ ଗୁଡ଼ିକ ମାନିବା ଆଉ ପାଖ ଆଖ ଲୋକଙ୍କୁ କରିବା, ଧୀରେ ଧୀରେ ତାହା ପରିବ୍ୟାପ୍ତ ହେବ। ଯେମିତି ହାନିମାନ ଜାଣିନଥିଲେ ସେଦିନ ଏମିତି ବିଶ୍ୱବିଖ୍ୟାତ ହେଇଯିବେ, ସେ କିନ୍ତୁ ଅତି ନିଷ୍ଠାର ସହିତ ନିଜକୁ ସୁସ୍ଥ ରଖିଥିଲେ, ନିଜ ଆତ୍ମୀୟ ସ୍ୱଜନ ଚାରିପାଖରେ ଆତଯାତ ହେଉଥିବା ମଣିଷମାନଙ୍କୁ ସୁସ୍ଥ ରଖିଥିଲେ। ଆଜି ସେ ସମାଜରେ ପୂଜିତ। ତାଙ୍କୁ ତାଙ୍କରି ଜନ୍ମଦିନରେ ଆମେ ମନେ ମନେ ଶପଥ ନେବା ଯେ ତାଙ୍କ ନିର୍ଦ୍ଦେଶିତ ପଥକୁ, ସେ ଯୋଉ ସୂଚନା ସବୁ ଦେଇଛନ୍ତି ସୁସ୍ଥ ରହିବା ପାଇଁ, ବା ଆମେ ସବୁ ଜାଣିଲେଣି ବିଭିନ୍ନ ସୋର୍ସରୁ, ତାକୁ ଜୀବନରେ ପ୍ରୟୋଗ କରି ନିଜକୁ ସୁସ୍ଥ ରଖିବା। ରଖିଲେ ସମାଜ ପାଇଁ ବି କିଛି କରିପାରିବା, ଅନ୍ୟମାନଙ୍କୁ ସୁସ୍ଥ କରିବା, ଭଲ କଥା ଚିନ୍ତା କରିବା, ଭଲ କଥା କହିବା, ଭଲ କାମ କରିବା, ସମାଜକୁ ମଧ୍ୟ ଭଲ କରିବା। ଜୟ ହିନ୍ଦ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।